ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ରାଜସ୍ଥାନ ଓ ଚେନ୍ନାଇ ଟିମ୍କୁ ଲାଗିଲା ବଡ଼ ଝଟକା। ତା ସାଙ୍ଗକୁ ଲକ୍ଷ୍ନୌ ଓ ବେଙ୍ଗଲୋର ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଟିମ୍ ଗୁଜୁରାଟକୁ ଅତି ସହଜରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ତା ସହିତ ପ୍ଲେ ଅଫ୍ରେ ଖେଳିବା ଆଶାକୁ ସୁଦୃଢ଼ କରିଛି। ମୁମ୍ବାଇର ଏହି ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଲାଭ ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ମୁମ୍ବାଇ ଇଣ୍ଡିଆନ୍ସର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 49 ବଲ୍ରୁ 103 ରନ୍, ଇଶାନ କିଶନ 20 ବଲ୍ରୁ 31 ରନ୍ ଓ ବିଷ୍ଣୁ ବିନୋଦ 20 ବଲ୍ରୁ 30 ରନ୍ ସଂଗ୍ରହ କରିଥିଲେ। 219 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଗୁଜୁରାଟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ରସିଦ ଖାନଙ୍କ 79 ରନ୍, ଡେଭିଡ୍ ମିଲରଙ୍କ 41 ରନ୍ ଓ ବିଜୟ ଶଙ୍କରଙ୍କ 29 ରନ୍ ସହାୟତାରେ ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 191 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଶେଷରେ ମୁମ୍ବାଇ ଏହି ମ୍ୟାଚ୍କୁ 27 ରନ୍ରେ ଜିତିଲା। ଏହି ବିଜୟ ପରେ ମୁମ୍ବାଇକୁ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଚାଲନ୍ତୁ ଜାଣିବା ମୁମ୍ବାଇର ଏହି ବିଜୟ ପରେ ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି ମାତ୍ର ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ଦିଲ୍ଲୀ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ବାଦ ପଡ଼ିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 8 ଅଙ୍କ ସହ ହାଇଦ୍ରାବାଦ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ବାଦ ପଡ଼ିଛି। 8 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ପଞ୍ଜାବ ଏବେ 8 ନମ୍ବର ସ୍ଥାନରେ ରହିଛି। ପଞ୍ଜାବକୁ ପ୍ଲେ ଅଫ୍ ଖେଳିବାକୁ ହେଲେ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତାପରେ ମଧ୍ୟ ଅନ୍ୟ ଟିମ୍ ଉପରେ ନିର୍ଭର ହେବାକୁ ପଡ଼ିବ। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ କୋଲକାତା ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ବାଦ ପଡ଼ିଛି। 6 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଟିମ୍। ବେଙ୍ଗଲୋର ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ବେଙ୍ଗଲୋର ଚଳିତ ଆଇପିଏଲ୍ରେ 6 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବେଙ୍ଗଲୋରକୁ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 5 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 11 ଅଙ୍କ ସହ ଲକ୍ଷ୍ନୌ ଏବେ 5 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 4 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ଏବେ ରାଜସ୍ଥାନର ମୋଟ 12 ଅଙ୍କ ରହିଛି। ରାଜସ୍ଥାନ ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 3 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ଧୂଆଁଧାର ପ୍ରଦର୍ଶନ କରି ମୋଟ 12ଟି ମ୍ୟାଚ୍ରୁ ସାତଟିରେ ଜିତିଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ମୁମ୍ବାଇ 3 ନମ୍ବର ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍ରୁ କମ୍ ସେ କମ୍ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ସାତଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 15 ଅଙ୍କ ସହ ଚେନ୍ନାଇ 2 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍ରୁ କମ୍ ସେ କମ୍ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ। ପ୍ରଥମ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 16 ଅଙ୍କ ସହ ଗୁଜରାଟ ଏବେ 1 ନମ୍ବର ସ୍ଥାନରେ ରହିଛି। ଗୁଜରାଟକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍ରୁ କମ୍ ସେ କମ୍ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।